So hello learners, good morning to all. ଆମେ ଲାଷ୍ଟ ଭିଡ଼ିଓରେ ଡିସ୍କସନ୍ କରିଥିଲେ ଅନୁଶୀଳନ ବୀଜ ନବମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 1 ଏର 2 ନମ୍ବର କରିସାରିଥିଲେ। ଆଜି 3 ନମ୍ବର କରିବା। 3 ନମ୍ବରରେ ସେ କାଲି 2 ନମ୍ବରରେ ଯେମିତି ସେଟ୍ ଥିଲା, ଆଜି ଏଇ 3 ନମ୍ବରରେ ମଧ୍ୟ ସେମିତି ତିନିଟା ସେଟ୍ ଅଛି, ଏ, ବି, ସି। ଏବଂ ଏଇ ଏ ବି ସି ସେଟ୍ ଦେଇକି ତଳେ କେତେଟା ଷ୍ଟେଟମେଣ୍ଟ ଦେଇଛି, କେତେଟା ଉକ୍ତି ଦେଇଛି, A union B equals to B union A, ଏସବୁକୁ ଆମେ ପ୍ରମାଣ କରିବା ନା ସତ ହେଉଛି ନା ନାହିଁ, ଆମେ ଠିକ୍ ମାନେ ଏଇ ଷ୍ଟେଟମେଣ୍ଟଟା ଠିକ୍ ନା ଭୁଲ, କେଉଁ ଜାଗାରେ ଠିକ୍ ହେବ, କେଉଁ ଜାଗାରେ ଭୁଲ ହେବ, ସେଇଟା ସବୁ ଆମେ ଆଜି ପ୍ରମାଣ କରିବା। ତ ଦେଖ, ପ୍ରଥମ ନମ୍ବର ଅଛି A union B is equals to B union A। ଏଇଟା ତ ଆମେ ପଢ଼ି ସାରିଛେ। ୟୁନିୟନର ଯେତେବେଳେ ତଥ୍ୟ ସବୁ ମୁଁ ଦେଉଥିଲି, ସଂଯୋଗର ତଥ୍ୟ ସବୁ, ସେଇ ଜାଗାରେ ଲେଖା ହେଇଥିଲା ଯେ ସଂଯୋଗଟା କ୍ରମ ବିନିମୟ। ଏଇଟା ଆମେ ପଢ଼ିଥିଲେ। କିନ୍ତୁ ଆଜି ଏଇ ନମ୍ବରରେ ଆମେ ପ୍ରମାଣ କରିବା ଯେ ଏ ୟୁନିୟନ ବିଟା ବି ୟୁନିୟନ ଏ ସହିତ ସମାନ ବୋଲି। ଠିକ୍ ଅଛି, ତ ଏ ୟୁନିୟନ ବି କାଢ଼ିବା। ଏଇ ଏ ୟୁନିୟନ ବିଟା ମଧ୍ୟ ଗୋଟେ ସେଟ୍ ଗୋଟେ ଆମେ ତିଆରି କରିବା। ଏଇ ସେଟ୍ରେ କେଉଁ ସବୁ ଉପାଦାନ ରହିବେ ନା ସେଇ ସବୁ ଉପାଦାନ ରହିବେ ଯାହା ଏ ରେ ହେଲେ ଥାଇପାରେ, ନହେଲେ ବି ରେ ହେଲେ ଥାଇପାରେ। ଅର୍ଥାତ୍ ଆମେ ଏ ୟୁନିୟନ ବି ର ଗୋଟେ ଯେଉଁ ସେଟ୍ କାଢ଼ିବା, ସେ ସେଟ୍ରେ ସେଇ ସବୁ ଉପାଦାନକୁ ଆମେ ଦେଖିବା ଯେଉଁ ସବୁ ଉପାଦାନ ଆମେ ଏ ରେ ପାଇବା ନହେଲେ ବି ରେ ପାଇବା। ଓକେ, ତ ଦେଖ, ଆମ ପାଖରେ ଏ ସେଟ୍ କ'ଣ ଅଛି? ଏ ସେଟ୍ ଅଛି 1, 2, 3 and 4। ଠିକ୍ ଅଛି। ୟୁନିୟନ ବି ସେଟ୍ ଆମ ପାଖରେ କ'ଣ ଅଛି? 4, 5, 6 and 7, ଏଇ ସେଟ୍ ଅଛି। ବର୍ତ୍ତମାନ ଆମେ ସଂଯୋଗ କରିବା। ଦେଖ, 1, 2, 3, 4 ତ ଆମ ପାଖରେ ରହିବ, 1, 2, 3 and 4 ରହିଲା। ଦେନ୍ 4 ତ ଏଠି ଅଛି, ଆଉ ଲେଖିବିନି। 5, 6, 7, ବି ସେଟ୍ର 5, 6 and 7। ଆମ ପାଖରେ ଏ ୟୁନିୟନ ବି ବା ଏ ଓ ବି ସେଟ୍ର ସଂଯୋଗ କ'ଣ ଆସିଲା? 1, 2, 3, 4, 5, 6, 7, ଏଇ ସେଟ୍ଟା ଆସିଲା। ଅର୍ଥାତ୍ ମୁଁ ଏଇଟାକୁ ଏଇ ପାଖରେ ଲେଖିଦେଉଛି। ଆମ ପାଖରେ LHS ଆସିଛି 1, 2, 3, 4, 5 and 5, 6 and 7 ଆସିଲା। ଓକେ, ବର୍ତ୍ତମାନ ଆମେ ଦେଖିବା RHS, right hand ସାଇଡ୍ରେ ଯେଉଁ ଷ୍ଟେଟମେଣ୍ଟଟା ଅଛି ବା ଯେଉଁ ପକ୍ଷଟା ଅଛି RHS, ଏଇ ସାଇଡ୍ରେ ଆମକୁ କ'ଣ ଅଛି? B union A, B union A ସମାନ ହେଉଛି ନା ନାହିଁ ଦେଖିବା। ବି ୟୁନିୟନ ଏ, ଦେଖ, ବି ସେଟ୍କୁ ଆମେ ପ୍ରଥମେ ଲେଖିବା। ବି ସେଟ୍ରେ ଅଛି 4, 5, 6, 7। ଠିକ୍ ଅଛି, ଏଇଟା ଆସିଗଲା, ବି ସେଟ୍ ଲେଖିଲେ ଆମେ। ବର୍ତ୍ତମାନ ଏବେ ଦେଖିବା ବି ସେଟ୍କୁ ଛାଡ଼ିକି ଏ ସେଟ୍ରେ କେଉଁ କେଉଁ ଏଲିମେଣ୍ଟ ଅଛି ଯାହା ଆମେ ଏ ୟୁନିୟନ ବିରେ ଲେଖିପାରିବା। ଅଛି ଦେଖ, 1, 2, 3, 4। 4 ତ ମୁଁ ଏଠି ଅଲରେଡ଼ି ଲେଖି ସାରିଛି, ତ ମୁଁ ଏଠି 3 ହିଁ ଲେଖିବି। ଓକେ, ଦେଖ, ବର୍ତ୍ତମାନ ଏଟାକୁ ଆମେ ଆରାମସେ ସଜାଡ଼ି ଲେଖିପାରିବା, 1, 2, 3, 4, 5, 6 and 7। ଏବେ ଆମ ପାଖରେ ବି ୟୁନିୟନ ଏ କେତେ ଆସିଲା? 1, 2, 3, 4, 5, 6, 7, ଏଇ ସେଟ୍ଟା ଆମ ପାଖରେ ଆସିଲା, 1, 2, 3, 4, 5, 6 and 7। ଦେଖ, ବର୍ତ୍ତମାନ ଏ ୟୁନିୟନ ବି ଆଉ ବି ୟୁନିୟନ ଏ ସେଇ ସମାନ ସେଟ୍ ଦୁଇଟା ଆସିଲା। ଅର୍ଥାତ୍ ଆମେ ଆଗରୁ ତ ପ୍ରମାଣ କରିସାରିଥିଲେ, ଆଗରୁ ତ ପଢ଼ି ସାରିଥିଲେ ସଂଯୋଗରେ ଯେ ଏଇ କ୍ରମ ବିନିମୟ, ଏ କୁ ଆମେ ଏ ସାଇଡ୍ରେ ଲେଖିଲେ କିମ୍ବା ଏଇ କ୍ରମରେ ଲେଖିଲେ ମଧ୍ୟ ସମାନ ଆନ୍ସର ଆସିବ। ସମାନ ଆନ୍ସର ଆସିଲା, ଗୋଟେ ସେଟ୍ ଆସିଲା। ଓକେ, ଏଠି ଆମେ ପ୍ରମାଣିତ କରିଦେଲେ, ଏଇଟା ମାନେ ପ୍ରୁଭ୍ ହେଇଗଲା, ଏଇଟା ପ୍ରୁଭ୍ ହେଇଗଲା ବା ଏଇଟା ସତ୍ୟତା ଅଛି ଏଇ ଷ୍ଟେଟମେଣ୍ଟର, ଏଇ 1 ନମ୍ବର ଷ୍ଟେଟମେଣ୍ଟର ସତ୍ୟତା ଅଛି। ବର୍ତ୍ତମାନ ଚାଲ ଡେରି ନ କରି 2 ନମ୍ବରକୁ ଦେଖିବା। ଦେଖ, 2 ନମ୍ବରରେ କ'ଣ ଅଛି? 2 ନମ୍ବରରେ ଅଛି B intersection C, B intersection C is equals to C intersection B। ଆମେ ଏଇଟା ବି ପଢ଼ିଥିଲେ। ତ ପ୍ରଥମେ ଦେଖିବା ବି ଇଣ୍ଟରସେକ୍ସନ ସି କେତେ ଆସୁଛି, ଏଇ ସେଟ୍ଟା କେତେ ଆସୁଛି। ବି ଇଣ୍ଟରସେକ୍ସନ ସି ର ଅର୍ଥ ମୁଁ ବାରମ୍ବାର କହିଛି, ସମସ୍ତେ ଜାଣିଛ, ପୁଣି ଥରେ କହୁଛି କି ବି ସେଟ୍ ଏବଂ ସି ସେଟ୍ରେ କୋଉ କମନ ଏଲିମେଣ୍ଟ ଅଛନ୍ତି, ମାନେ କୋଉ କମନ ଏଲିମେଣ୍ଟ ମାନେ ଯୋଉ ଏଲିମେଣ୍ଟଟା ବି ରେ ମଧ୍ୟ ଅଛି ଏବଂ ସି ରେ ମଧ୍ୟ ଅଛି, ସେ ସବୁ ଏଲିମେଣ୍ଟକୁ ନେଇକି ଆମେ ଗୋଟେ ସେଟ୍ ତିଆରି କରିବା। ଦେଖ, ବି ସେଟ୍ରେ କୋଉ ସବୁ ଏଲିମେଣ୍ଟ ଅଛି ଆମ ପାଖରେ? 4, 5, 6 and 7, ଏଇ ସେଟ୍ ଅଛି। ତାକୁ ଆମେ ଇଣ୍ଟରସେକ୍ସନ ବା ଛେଦ କରିବା। କୋଉ ସେଟ୍ ସହିତ ଛେଦ କରିବା ନା ସି ସେଟ୍ 6, 6, 6, 7, 6, 7, 8, 9 ଏଇ ସେଟ୍ଟା ଅଛି। ଏବେ ମୁଁ ଦେଖିବି ଯେ ବି ସେଟ୍ ଏବଂ ସି ସେଟ୍ରେ କୋଉ ସବୁ ଏଲିମେଣ୍ଟ କମନ୍ ଅଛନ୍ତି, ଯୋଉଟା ବି ରେ ମଧ୍ୟ ଅଛି ଏବଂ ସି ରେ ମଧ୍ୟ ଅଛି। ଦେଖ, 4 ଏଠି ଅଛି, ଏଇ ଉପାଦାନଟା 4, କିନ୍ତୁ ଏଠି 4 ନାହିଁ। 5 ଏଠି ଅଛି, କିନ୍ତୁ ଏଠି ନାହିଁ। ବର୍ତ୍ତମାନ ଏଠି 6 ଏଠି ଅଛି, 6 ଅଛି, ହଁ ଅଛି, ଠିକ, ଗୋଟେ ବାହାରିଲା, ଗୋଟେ ଛେଦ। ଆଉ ଅଛି କି? 7, ଏଠି ବି 7 ବାହାରିଲା, ଦୁଇଟା ଏଲିମେଣ୍ଟ ବାହାରିଲା ସମାନ। ବର୍ତ୍ତମାନ ଏଠି 8, 9 ଅଛି, କିନ୍ତୁ ଏଠି 8, 9 ନାହିଁ। ତେଣୁ ମୋ ପାଖରେ ଗୋଟେ ଯୋଉ ଉତ୍ତର ଆସିଲା ସେଟ୍ଟା, ଉତ୍ତର ସେଟ୍ଟା ଆସିଲା, ସେଇଟା ହେଉଛି 6 ଏବଂ 7। ମାନେ ଏଇ ଦୁଇଟା ଏଲିମେଣ୍ଟ ହିଁ ଅଛନ୍ତି ବା ଏଇ ଦୁଇଟା ଉପାଦାନ ଅଛନ୍ତି ବି ଏବଂ ସି ରେ, ଯାହାକୁ ଆମେ ଛେଦ କରିପାରୁଛେ। ଓକେ, ତ ବି ଇଣ୍ଟରସେକ୍ସନ ସି କେତେ ଆସିଲା ଆମର ଆନ୍ସର? LHS side, ଏଇଟା ହେଉଛି LHS ସାଇଡ୍ଟା, ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ଅଛି। ମୁଁ ରାଇଟ୍ ହ୍ୟାଣ୍ଡ ସାଇଡ୍କୁ ତାପରେ ପ୍ରମାଣ କରିବି। ଦେଖ, ମାନେ କାଢ଼ିବି। ବି ଇଣ୍ଟରସେକ୍ସନ ସି କେତେ ଆସିଲା? ଗୋଟେ ସେଟ୍ ଆସିଲା ଯୋଉଥିରେ 6 ଏବଂ 7 ହିଁ ଏଲିମେଣ୍ଟ ଅଛନ୍ତି। ଓକେ, ଲିଭା ହେଉଛି ଏଇଟା। ନେକ୍ସଟ ମୁଁ RHS କାଢ଼ିବି, ଏଇ ରାଇଟ୍ ହ୍ୟାଣ୍ଡ ସାଇଡ୍ରଟାକୁ ଦେଖିବି। ରାଇଟ୍ ହ୍ୟାଣ୍ଡ ସାଇଡ୍ ମୋର କ'ଣ ଅଛି? ସି ଇଣ୍ଟରସେକ୍ସନ ବି ଅଛି, ସି ଇଣ୍ଟରସେକ୍ସନ ବି ଅଛି। ଏ ସି ଇଣ୍ଟରସେକ୍ସନ ଗୋଟେ ସେଟ୍ କାଢ଼ିବି, ଏଇଟା ମଧ୍ୟ ଗୋଟେ ସେଟ୍। ଦେଖ, ଏଇ ସେଟ୍ କାଢ଼ିଲା ବେଳେ କ'ଣ ହେଉଛି? ସି ସେଟ୍ଟାକୁ ଲେଖିବି। ସି ସେଟ୍ରେ ମୋର କ'ଣ ଅଛି? 6, 7, 8 and 9। C ସେଟ୍ରେ ଏଇ ସବୁ ଉପାଦାନ ରହିଲେ। ଏବେ ଦେଖ, ଇଣ୍ଟରସେକ୍ସନ ବି ସେଟ୍ଟାକୁ ଲେଖିବି। ବି ସେଟ୍ରେ ମୋର କ'ଣ କ'ଣ ଅଛି ଦେଖ, 4, 5 and 6, 7, 4, 5, 6 and 7। ଠିକ୍ ସେମିତି କରିବି। ସି ର କମନ ଏଲିମେଣ୍ଟ, ମାନେ ସି ଆଉ ବି ର କମନ ଏଲିମେଣ୍ଟ ଦେଖିବି, କୋଉ କୋଉ ଏଲିମେଣ୍ଟ ଅଛନ୍ତି। 6, 6 ଅଛି, 7, 7 ଅଛି, 8 ଏଠି ଅଛି କିନ୍ତୁ 8 ଏଠି ନାହିଁ, 9 ଏଠି ଅଛି କିନ୍ତୁ ଏଠି ନାହିଁ, 4 ଏଠି ଅଛି କିନ୍ତୁ ଏଠି ନାହିଁ, 5 ବି ରେ ଅଛି କିନ୍ତୁ ସି ରେ ନାହିଁ। ତେଣୁ ଆମେ ଦେଖିଲେ 6 ଆଣ୍ଡ 7 ହିଁ ସେଇ ଦୁଇଟା ଏଲିମେଣ୍ଟ ବା ସେଇ ଦୁଇଟା ଉପାଦାନ ଏଇ ଦୁଇଟା ସେଟ୍ ମଧ୍ୟରେ ଯାହାକୁ ସେମାନେ କମନ ଅଛନ୍ତି, ଯାହାକୁ ଆମେ ଛେଦ କରୁଛେ କହୁଛେ। ତ ଏଠି ଆମର ରିଜଲ୍ଟାଣ୍ଟ ସେଟ୍ଟା କ'ଣ ଆସିଲା? 6 ଏବଂ 7, 6 ଏବଂ 7 ଆସିଲା, ସେଇ କମନ ଦୁଇଟା ଏଲିମେଣ୍ଟ ଆସିଲା। ଅର୍ଥାତ୍ ଏହାର ଉତ୍ତରକୁ ମୁଁ ଲେଖିପାରିବି 6 ଆଣ୍ଡ 7। ଦେଖ, ବି ଇଣ୍ଟରସେକ୍ସନ ସି ମଧ୍ୟ ସେଇ 6 ଆଣ୍ଡ 7 ଆସିଛନ୍ତି, ସେଇ ସେଟ୍ଟା ଆସିଛି ଏବଂ ସି ଇଣ୍ଟରସେକ୍ସନ ବି ମଧ୍ୟ ସେ ସେଟ୍ଟା ଆସିଛି। ତ ଆମେ ଏଠି କ'ଣ କଲେ? ଏଇ ୟାର ମଧ୍ୟ ସତ୍ୟତା ଅଛି। ଏଇ ଯୋଉ 2 ନମ୍ବର ବିଟ୍ ଅଛି, B intersection C equal to C intersection B, ଏଇ ସେଟ୍ ହିସାବରେ ଅଛି, ସେଟା କ'ଣ ସତ୍ୟତା ହେଉଛି। ଓକେ, ଏଇଟା ତମେ କରିବ। ନେକ୍ସଟ ଦେଖ, 3 ନମ୍ବର। 3 ନମ୍ବର କ'ଣ ଲେଖା ହେଇଛି? A union B union C is equals to A union B union C। ଅର୍ଥାତ୍ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ଆମର କ'ଣ ଦେଇଛି? ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ଆମର ଦେଇଛି A union B union C। ଅର୍ଥାତ୍ ଏ ବି ୟୁନିୟନ ସି ଗୋଟେ ସେଟ୍ ଆସିବ। ଏଇ ସେଟ୍କୁ ତ ଏ ୟୁନିୟନ ବି, ତ ଏଇ ଯୋଉ ସେଟ୍ଟା କାଢ଼ିବା ଆମେ, ପ୍ରଥମେ ବି ୟୁନିୟନ ସି ସେଟ୍ଟା କାଢ଼ିଦେବା। ବି ୟୁନିୟନ ସି ତ ଆମେ ସେଟ୍ଟା ତ କାଢ଼ିଦେବା। ଦେଖ, ବି ୟୁନିୟନ ଏ ସେଟ୍ଟା ଲେଖି ଦଉଛି ମୁଁ, 1, 2, 3, 4। ଏଇଟା ହେଉଛି ଆମର ଏ ସେଟ୍। ଏବେ ଗୋଟେ ମୁଁ ସେଟ୍ କାଢ଼ିବି। କୋଉ ସେଟ୍ଟା? ବି ୟୁନିୟନ ସି ସେଟ୍ଟା କାଢ଼ିବି। ବି ୟୁନିୟନ ସି ସେଟ୍ଟା କାଢ଼। ଦେଖ, 4, 5, 6, 7, 6, 7, 8, 9। ଅର୍ଥାତ୍ ଏବେ ମୁଁ ଏଇଟା ଏ ଦୁଇ ଜଣକୁ ସଂଯୋଗ କରିବି। ଏ ଦୁଇ ଜଣକୁ ମୁଁ ସଂଯୋଗ କରିବି। ଦେଖ, ସଂଯୋଗ କେମିତି କରୁଛି। 4, 5, 6, 7, 8, 9। ଏ ଦୁଇ ଜଣକୁ ଆମେ ସଂଯୋଗ କଲା ପରେ ଆମ ପାଖରେ ଯେଉଁ ସେଟ୍ଟା ଆସୁଛି, ସେଇଟା ହେଉଛି 4, 5, 6, 7, 8, 9। ମାନେ ବି ୟୁନିୟନ ସିଟାକୁ ମୁଁ ଏଠି ଲେଖିବି। ଏ ଅଛି। ବର୍ତ୍ତମାନ ଏଇ ସେଟ୍ ଏବଂ ଏଇ ସେଟ୍କୁ ମୁଁ ସଂଯୋଗ କରିବି, ୟୁନିୟନ କାଢ଼ିବି ଏମାନଙ୍କର। ଦେଖ, ଏମାନଙ୍କର ୟୁନିୟନ କାଢ଼ି ଦିଅ। 1, 2, 3, 4 ଆସିଗଲା ଏ ସେଟ୍ଟା। ଏବେ ବି ସେଟ୍, ମାନେ ଏଇ ବି ୟୁନିୟନ ସି ସେଟ୍ର କାଢ଼। 4, 5 ତ ମୁଁ ଏଠି 4 ତ ଲେଖିଦେଇଛି। 5, 6, 7, 8 and 9। ଆମ ପାଖରେ ଏଇଟା ଆସିଲା। A union B union C, ମାନେ ଏ ସେଟ୍କୁ ବି ୟୁନିୟନ ସି ସେଟ୍ ସହିତ ଯେତେବେଳେ ସଂଯୋଗ କରୁଛୁ ଆମେ, ଆମ ପାଖରେ ଆନ୍ସର ଆସୁଛି ବା ଯେଉଁ ସେଟ୍ଟା ଆସୁଛି, ସେଇଟା ହେଉଛି ଏଇ ସେଟ୍ଟା, 1, 2, 3, 4, 5, 6, 7, 8 and 9।
ଏଇ ସେଟ୍ଟା ଆସିଲା। ଏବେ ମୁଁ ଦେଖିବି ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଯେଉଁ ଦିଆଯାଇଛି, ସେ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ମୋତେ କ'ଣ ଦିଆଯାଇଛି? ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଦିଆଯାଇଛି ଏ ୟୁନିୟନ ବି। ପ୍ରଥମେ ମୁଁ ଏ ୟୁନିୟନ ବି କାଢ଼ିବି। ପ୍ରଥମେ କ'ଣ କରିବି? ମୁଁ ଏ ୟୁନିୟନ ବି କାଢ଼ିବି, ତାପରେ ସେଇ ସେଟ୍କୁ ସି ସେଟ୍ ସହିତ ୟୁନିୟନ କରିବି, ସଂଯୋଗ କରିବି। ଦେଖ, ଏ ୟୁନିୟନ ବି ପ୍ରଥମେ କାଢ଼ିଦେବା। 1, 2, 3, 4 ଏ ସେଟ୍ରେ ଏବଂ ବି ସେଟ୍ରେ 4, 5, 6, 7। ଏ ଦୁଇ ଜଣଙ୍କୁ ସଂଯୋଗ କଲେ କେତେ ଆସିବ? 1, 2, 3, 4। ଦେଖ, ସଂଯୋଗ କର। 1, 2, 3, 4 ସଂଯୋଗ କଲି ମୁଁ, ସରି, 1, 2, 3, 4 ଏବଂ ଏଠି ତ 4 ତ ଅଲରେଡ଼ି ଲେଖି ସାରିଛି, 5, 6, 7 ଲେଖିବି। 5, 6 ଆଣ୍ଡ 7। ଏଇଟା ଆମର ଏ ୟୁନିୟନ ବି ଆସିଲା। ଏବେ ତାକୁ ମୁଁ ସି ସହିତ ୟୁନିୟନ କରିବି। ସି ସେଟ୍ଟା ଲେଖ, କ'ଣ ଅଛି? 6, 7, 8 and 9। ଏବେ ଏଇ ସେଟ୍ ଏ ୟୁନିୟନ ବି ସେଟ୍ ମୋ ଆସିଗଲା, ସି ସେଟ୍ ଆସିଗଲା। ଏ ଦୁଇ ଜଣଙ୍କୁ ମୁଁ ବର୍ତ୍ତମାନ ଆଉ ଥରେ ୟୁନିୟନ କରିବି। ଏଠି ୟୁନିୟନ ଦେଇଛି କରିବା ପାଇଁ, ୟୁନିୟନ କରିବା। 1, 2, 3, 4, 5, 6, 7। 6, 7 ତ ଏଠି ଅଲରେଡ଼ି ଅଛି। 8, 9 ମୁଁ ଲେଖିବି, 8, 9। ଏବେ ଯେଉଁ ସେଟ୍ଟା ଆସିଲା ଦେଖ, ଏଇ ସେଟ୍ ମୋର କ'ଣ ଆସିଲା? ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଏଇ ସେଟ୍ ଆସିଲା, 1, 2, 3, 4, 5, 6, 7, 8 and 9 ଆସିଲା। ଦେଖ, ଏବେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଆଉ ରାଇଟ୍ ହ୍ୟାଣ୍ଡ ସାଇଡ୍ର ଯେଉଁ ସେଟ୍ ଦୁଇଟା ସମାନ ଅଛି। ଏଠି ବି ସେଇ ଉପାଦାନ ମାନେ ଅଛନ୍ତି, ଏଠି ବି ସେଇ ଉପାଦାନ ମାନେ ଅଛନ୍ତି। ଅର୍ଥାତ୍ ଲେଫ୍ଟ ହ୍ୟାଣ୍ଡ ସାଇଡ୍ର ଉପାଦାନକୁ ମୁଁ ମାନେ ଯେଉଁ ସେଟ୍ଟା କାଢ଼ିବି ଏବଂ ରାଇଟ୍ ହ୍ୟାଣ୍ଡ ସାଇଡ୍ର ଯେଉଁ ସେଟ୍ଟା କାଢ଼ିବି, ସେଇଟା ସମାନ ରହୁଛି। ଅର୍ଥାତ୍ ଏଇଟା ଏଇ ଯେଉଁ ଷ୍ଟେଟମେଣ୍ଟ ଦେଇଛି, ତାର ମଧ୍ୟ ସତ୍ୟତା ଅଛି। ମାନେ ସେମିତି ବି ହେଇପାରିବ, ଏଇ ସେଟ୍ ମାନଙ୍କରେ ଏମିତି ବି ହେଇପାରିବ। ଓକେ, ସମସ୍ତଙ୍କୁ ବୁଝାହେଲା? ମାନେ ପ୍ରଥମେ ବି ୟୁନିୟନ ସି କାଢ଼ିବି ଏବଂ ତାକୁ ଏ ସହିତ ସଂଯୋଗ କଲେ ଯେଉଁ ଆନ୍ସର ଆସିବ, ପ୍ରଥମେ ଏ ୟୁନିୟନ ବି କାଢ଼ିକି ସି କୁ କାଢ଼ିଲେ ମଧ୍ୟ ସେ ଆନ୍ସର ଆସିବ। ଓକେ, ନେକ୍ସଟ ଦେଖ, ଏ ଆମେ 3 ନମ୍ବର ବି ସତ୍ୟତା ମାନେ ପ୍ରମାଣ କଲେ, ତାର ଠିକ ଆସୁଛି। ଏବେ 4 ନମ୍ବର ଦେଖ। ଏ 4 ନମ୍ବରରେ କ'ଣ ଦେଇଛି? ଏଠି ଇଣ୍ଟରସେକ୍ସନ ଆସିଲା, A intersection B intersection C। ଏଠି ଗୋଟେ ମୁଁ ସେଟ୍ କାଢ଼ିବି ବି ଇଣ୍ଟରସେକ୍ସନ ସି। ପ୍ରଥମେ ଏଇ ସେଟ୍ କାଢ଼ିବି, ତାପରେ ତାର ଛେଦକୁ ମୁଁ ଏ ସେଟ୍ ସହିତ ଛେଦ କରିବି, ଦେଖିବି ଆନ୍ସର କେତେ ଆସୁଛି। ଏଇଟା ହେଉଛି left hand side, left hand side. Okay, ଏଇ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ଦେଖ ଆମର ଆନ୍ସର କେତେ ଆସୁଛି। ଦେଖ, ପ୍ରଥମେ ଏ ସେଟ୍ଟାକୁ ଲେଖି ଦଉଛି ମୁଁ। ଏ ସେଟ୍ଟାକୁ ଲେଖିଲି 1, 2, 3 and 4। ଏ ସେଟ୍ ଆସିଲା। ବର୍ତ୍ତମାନ B intersection C, B intersection C, ଏଇ ସେଟ୍ଟା କାଢ଼ିବି। ଦେଖ, ଏଇ ସେଟ୍ରେ କ'ଣ? ବି ଇଣ୍ଟରସେକ୍ସନ ସି ମାନେ ଏ ଦୁଇ ଜଣଙ୍କର କମନ ଏଲିମେଣ୍ଟ। ଏ ଦୁଇ ଜଣଙ୍କର କମନ ଏଲିମେଣ୍ଟ କ'ଣ ରହୁଛି ଦେଖ। ଆମେ ତ ପୂର୍ବ ନମ୍ବରରେ କରିଥିଲେ, ଏଠି ବି ଇଣ୍ଟରସେକ୍ସନ ସି କାଢ଼ିଥିଲେ, 6 ଆଣ୍ଡ 7 ରହୁଛି। ଦେଖ, ଏଠି 4, 5 ଅଛି, ଏଠି 4, 5 ନାହିଁ। ଏଠି 8, 9 ଅଛି, ଏଠି 8, 9। ମାନେ କମନଟା ଅଛି 6, 7, 6 ଆଣ୍ଡ 7। ଏ ସେଟ୍ଟା ଆସିଲା। ଏବେ ମୁଁ କ'ଣ କରିବି? ଏ ସେଟ୍ଟା ଏଠି ଲେଖିଛି, ବି ଇଣ୍ଟରସେକ୍ସନ ସିଟା ଏଠି ଲେଖିଛି। ଏ ଦି ଜଣଙ୍କର ମୁଁ ଇଣ୍ଟରସେକ୍ସନ ବର୍ତ୍ତମାନ କାଢ଼ିବି। ଇକ୍ୱାଲ୍ସ ଟୁ, ଦେଖ, କମନ ଏଲିମେଣ୍ଟ ଖୋଜ। ଏଇ ସେଟ୍ ଇଣ୍ଟରସେକ୍ସନ ବା ଛେଦ କହିଲେ ତମେ କମନ ଏଲିମେଣ୍ଟ ଖୋଜିବ, କୋଉଠି ଛେଦ କରିବେ ସେମାନେ, କୋଉଠି ଟଚ୍ କରିବେ। ମୁଁ ଫାଷ୍ଟରୁ କହିଛି, ସେଟ୍ଟା ଅନେକ ଚାପ୍ଟର ସହିତ ରିଲେଟେଡ୍। ଦେଖ, ଛେଦ କହୁଛି, ଏଟାକୁ ଆମେ କୋଅର୍ଡିନେଟ୍ ଜିଓମେଟ୍ରିରେ କେମିତି ପଢ଼ିବା, କୋଅର୍ଡିନେଟ୍ ଜିଓମେଟ୍ରି ପଢ଼ିଲା ବେଲେ ବା ସେଇଟା ମୁଁ ପଢ଼େଇବି। ଜିଓମେଟ୍ରିରେ କେମିତି ଛେଦ କରାଯାଉଛି, ଗୋଟେ ସରଳ ରେଖା ଆଉ ଗୋଟେ ସରଳ ରେଖାକୁ କେମିତି ଛେଦ କରୁଛି। ଏଇ ଯୋଉ ଛେଦ କରୁଛି, ଏଇଟା ହେଉଛି ସେଇ ସେଟ୍। ଏଇ ଯୋଉ ବିନ୍ଦୁ ଆସୁଛି, ଏବେ ଯୋଉ ସେଟ୍ କାଢ଼ିବା, ଏଇଟା ହେଉଛି ସେଇ ସେଟ୍, ଛେଦ ସେଟ୍, ଇଣ୍ଟରସେକ୍ସନ। ଓକେ, ଦେଖ, ଏଠି କ'ଣ କମନ ଆସିଲା? 1, 2, 3, 4। ଏଠି 1, 2, 3, 4 ନାହିଁ। ଏଠି 6, 7 ଅଛି, ଏଠି 6, 7 ନାହିଁ। ଅର୍ଥାତ୍ ଆମ ପାଖରେ ଗୋଟିଏ ବି ଉପାଦାନ ଏମିତି ନାହାନ୍ତି ଯୋଉଥିରେ ଏ ସେଟ୍ ଏବଂ ବି ଇଣ୍ଟରସେକ୍ସନ ସି ର ସେଟ୍ରେ କମନ ଏଲିମେଣ୍ଟ ଆସିବେ। ତ ଏଇଟା ଆମର ଶୂନ୍ୟ ସେଟ୍ ହେଇଗଲା। ଶୂନ୍ୟ ସେଟ୍କୁ ଆମେ କେମିତି ଲେଖୁ? ଫାଇ ବୋଲି ଲେଖୁ। ତେଣୁ A intersection B intersection C ର ଏଲିମେଣ୍ଟ କ'ଣ, ମାନେ ସେଟ୍ଟା କ'ଣ? ଫାଇ ସେଟ୍। ବର୍ତ୍ତମାନ ରାଇଟ୍ ହ୍ୟାଣ୍ଡ ସାଇଡ୍କୁ ଦେଖିବି। ରାଇଟ୍ ହ୍ୟାଣ୍ଡ ସାଇଡ୍ରେ କେତେ ଆସୁଛି? ରାଇଟ୍ ହ୍ୟାଣ୍ଡ ସାଇଡ୍ରେ କ'ଣ ଅଛି ଦେଖ। ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଅଛି ଏ ଇଣ୍ଟରସେକ୍ସନ ବି। ପ୍ରଥମେ ମୁଁ ଏ ଏବଂ ବି ସେଟ୍ର ଇଣ୍ଟରସେକ୍ସନ ବା ଛେଦ ସେଟ୍ କାଢ଼ିବି। ସେ ଛେଦ ହେଲା ସେଟ୍କୁ ଇଣ୍ଟରସେକ୍ସନ କରିବି ସି ସେଟ୍ ସହିତ, ଦେଖିବି ତାର ଉତ୍ତର କେତେ ଆସୁଛି। ଦେଖିବା, ଏ ସେଟ୍ ଆଉ ବି ସେଟ୍ର ଇଣ୍ଟରସେକ୍ସନ ଦେଖ, 1, 2, 3, 4। ଏଠି ଏ 1, 2, 3, 4 ଏହାର ଉପାଦାନ, 4, 5, 6, 7 ଏହାର ଉପାଦାନ। ବର୍ତ୍ତମାନ ଦେଖ, କମନ କ'ଣ ଆସୁଛି? ଏଠି ତ 1, 2, 3 ଅଛି, ଏଠି 1, 2, 3 ନାହିଁ। ଏଠି 5, 6, 7 ଅଛି, ଏଠି 5, 6 ନାହିଁ। ଏଠି 4 ଅଛି ଏବଂ ଏଠି 4 ଅଛି। ତେଣୁ ଏ ୟୁନିୟନ ବି ର କ'ଣ ଆସୁଛି ଦେଖ, ସେଟ୍ ଆସିଲା 4, ସରି, ଏ ଇଣ୍ଟରସେକ୍ସନ ବି ର ସେଟ୍ ଆସିଲା 4, ମାନେ 4ଟା ଏଠି ବି ଅଛି, ଏଠି ବି ଅଛି, ମାନେ 4ରେ ହିଁ ଛେଦ କରିବେ ଏ ସେଟ୍ଟା। ଇଣ୍ଟରସେକ୍ସନ ସି ସେଟ୍ଟା କାଢ଼। ସି ସେଟ୍ଟା ଲେଖ, 6, 7, 8 ଆଣ୍ଡ 9। ବର୍ତ୍ତମାନ ଏଇ ଦୁଇଟା ସେଟ୍ର ଛେଦ କାଢ଼ିବି ମୁଁ। ଏଇ ଦୁଇଟା ସେଟ୍ର ଛେଦ ଦେଖ, ଏଠି 4 ଅଛି, ଏଠି 4 ନାହିଁ। ଏଇ ସେଟ୍ରେ 6, 7, 8, 9 ଅଛନ୍ତି, ଏଇ ସେଟ୍ରେ 6, 7, 8 ନାହାନ୍ତି। ତେଣୁ ମୁଁ କ'ଣ କରିବି? ଏଇ କମନ ଏଲିମେଣ୍ଟ ଆସୁନାହାନ୍ତି ଏଇ ସେଟ୍ରେ ମଧ୍ୟ। ଏ ଦୁଇଟା ସେଟ୍କୁ ଆମେ ଛେଦ କରିପାରିବା ନାହିଁ, ଗୋଟେ ବି ଉପାଦାନ ନାହାନ୍ତି। ତେଣୁ ଯୋଉଠି ଏଇଟା କ'ଣ ହେଇଗଲା? ଶୂନ୍ୟ ସେଟ୍ ହେଇଗଲା। ଶୂନ୍ୟ ସେଟ୍କୁ ଆମେ ଫାଇ ବୋଲି ଲେଖୁ। ତେଣୁ A intersection B intersection C is equals to ଅର୍ଥ ଫାଇ ଆସୁଛି। ଦେଖ, ଏବେ A union B, sorry, A intersection B, A intersection B intersection C ମଧ୍ୟ ଫାଇ ଆସିଲା। A intersection B intersection C ମଧ୍ୟ ଫାଇ ଆସିଲା। ମାନେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ମଧ୍ୟ ଫାଇ ଏବଂ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ମଧ୍ୟ ଫାଇ, ଅର୍ଥାତ୍ ସମାନ ଆସୁଛି। ଏଇଟା ବି ତାର ସତ୍ୟତା ଆସୁଛି, ପ୍ରୁଭ୍ କରିପାରୁଛେ ଆମେ। ଓକେ, ତେଣୁ ଆଜି ଏଇ 4 ନମ୍ବର ପର୍ଯ୍ୟନ୍ତ ଥାଉ। ତମମାନଙ୍କୁ ମୁଁ ତିନିଟା ସେଟ୍ ଦଉଛି, ସେ ତିନିଟା ସେଟ୍କୁ ତମେ କମେଣ୍ଟ କରୁନ, କେହି କମେଣ୍ଟ କରୁନ। ତେଣୁ ତମେ ସମସ୍ତେ କମେଣ୍ଟ କରିବ। କମେଣ୍ଟ କଲେ ମୁଁ ଜାଣିବି ତମମାନେ ଆକ୍ଟିଭ ଅଛ। ଖାଲି ଖାତା କଲମରେ ଲେଖିଦେଲେ ହବନି। ଓକେ, ତ ଆମେ ଏଇଟା ପ୍ରୁଭ୍ କରିସାରିଛି। ଏଇଟା ଯୋଉ ନମ୍ବର, ବହିର ନମ୍ବର ସବୁ କରୁଛି, ସେଇଟା ତୁମ ଖାତାରେ ଲେଖିବ ଏବଂ ଯୋଉ ସବୁ ମୁଁ ଦଉଛି ଏବେ, ସେଇଟା ତମେ ମୋତେ ହ୍ୱାଟ୍ସଆପ୍ ଗ୍ରୁପରେ ବି ଛାଡ଼ିବ ଏବଂ ତମେ କମେଣ୍ଟ ବି କରିବ। ଦେଖ, ଏଇ ମୁଁ ତୁମକୁ ଏଇଟା ଏଇ ସବୁ ନମ୍ବର କାଢ଼ିବ, ୟାର ମାନେ ସତ୍ୟତା ପରୀକ୍ଷା କରିବ। ତମେ ଏଇ ନମ୍ବର ମାନଙ୍କର ସତ୍ୟତା ପରୀକ୍ଷା କରିବ। ଏ ବି ସି ଡି, ଏଇ ସେଟ୍ରେ ଏ ବି ସି ଡି ରହିଲେ, ଏଠି ରହିଲେ ଡି ଇ ଏଫ୍ ଜି ରହିଲେ, ଏଠି ରହିଲେ, ଏଠି ରହିଲେ, ତାପରେ ଏଠି ରହିବେ ଏଫ୍ ଜି ଏଚ୍ ଆଇ। ଏଇ ତିନିଟା ସେଟ୍ ଦେଲି ମୁଁ। ଏଇ ତିନିଟା ସେଟ୍କୁ ନେଇକି ତମେ ପରୀକ୍ଷା କରିବ। 1, 2, 3, 4, ଏଇ ଚାରିଟା ନମ୍ବର ପରୀକ୍ଷା କରିବ। Okay, thank you.